ମୟୁରଭଂଜ ଜିଲ୍ଲା ଶୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତ ବାଡଶୋଲ ଜମ୍ଭିରା ନଦୀ ତଟରେ ନଦୀ ଉତ୍ସବ ଓ ସଚେତନତା କାର୍ଯକ୍ରମ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟଜଳ ବିଭାଗର CWC ଅଶ୍ୱନୀ କୁମାର କର, ବାଲେଶ୍ଵର CDE ଜୟନ୍ତ କୁମାର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାଗବତ ମାରାଣ୍ଡି, ମଣ୍ଡଳ ସଭାପତି ଦିଲ୍ଲୀପ ଦାସ, ମେଘୁ ପାଲବାବୁ ପ୍ରମୁଖ ଯୋଗଦେଇ ନଦୀ ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ନଦୀ ଜଳକୁ ସଦା ସର୍ବଦା ସ୍ୱଚ୍ଛ ରଖିବା, ବର୍ଷା ଜଳକୁ ନଦୀରେ ଅଟକାଇ ନଦୀର ଜଳ ସଞ୍ଚୟ କରିବା ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଅବଗତ କରାଇଥିଲେ। ଜଳ ସଂରକ୍ଷଣ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଯୁବମୋର୍ଚ୍ଚା ସଭାପତି ଇଞ୍ଜିନିୟର ବଳରାମ ସାହୁ ସଭା ପରିଚାଳନା କରିଥିଲେ। ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।